ବଟ୍ ମୁଁ ରାତିରେ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କଲି, ବହୁତ ହି ଗୋଟେ ବଡ଼ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଜାଣନ୍ତୁ, କାଲି ମୋତେ ପୁଅ ଘରବାଲା ଦେଖିବାକୁ ଆସୁଛନ୍ତି। ଆଉ ଏସବୁ ତ ହଠାତ୍ ହେଇଗଲା, ମୋ ପାଇଁ ବି ବହୁତ ହି ସକ୍ ବାଲା ନ୍ୟୁଜ୍ ଇଏ। କେମିତି ମୁଁ ବିଶ୍ୱାସ ବି କରିପାରିଲିନି ଗୋଟେ ଟାଇମ୍ରେ ଏଇଟା ସତ କି ମିଛ, ବଟ୍ ଏଇଟା ସତ। ମୋତେ ପୁଅ ଘରବାଲା ଦେଖିବାକୁ ଆସୁଛନ୍ତି ଆଉ ମୁଁ ବିଶ୍ୱାସ କରିବେନି, ମାନେ ମୁଁ ବହୁତ ହି ନର୍ଭସ୍ ଅଛି। ମୁଁ କେମିତି ସେମାନଙ୍କୁ ଫେସ୍ କରିବି, ସେମାନେ ମୋତେ କେମିତି କୋଶ୍ଚିନ୍ ପଚାରିବେ ଆଉ ମୁଁ କେମିତି ଆନ୍ସର୍ ଦେବି, ତ ମୁଁ ସେଥିପାଇଁ ବହୁତ ନର୍ଭସ୍ ଅଛି। ଆଉ ମାନେ ଏଇଟା ମୋ ପାଇଁକା ଗୋଟେ ବଡ଼ କଥା ଯେ ହଠାତ୍ କେମିତି ପୁଅ ଘର ବାଲା ଆସିଲେ ମୋତେ ଦେଖିବା ପାଇଁକା। ବଟ୍ ଏଇଟା ସତ କଥା, ମୋତେ କାଲି ଆସୁଛନ୍ତି ପୁଅ ଘର ଦେଖିବା ପାଇଁକା। ଆପଣମାନଙ୍କ ବେଷ୍ଟ ୱିଶେସ୍ ମୋତେ ବହୁତ ହି ଦରକାର। ତ ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋତେ ସମସ୍ତେ ବେଷ୍ଟ ୱିଶେସ୍ ଦିଅନ୍ତୁ, ଯେମିତି ମୁଁ ସେମାନଙ୍କୁ ଷ୍ଟ୍ରଙ୍ଗଲି ଫେସ୍ କରିପାରେ, ତ ସେମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେଇପାରେ। ତ ଏବେ ତ ବହୁତ ରାତି ହେଇଗଲାଣି, ମୋତେ ଲାଗିଲା କି ମୁଁ ଆପଣମାନଙ୍କୁ ଏ କଥାଟା ଜଣେଇଦେବା ଦରକାର, ସେଥିପାଇଁ ମୁଁ ଏବେ ରାତି ଅଧେ ଭ୍ଲଗ୍ ଷ୍ଟାର୍ଟ କଲି। ତ କିଛି ହେବନି, ଅଲ୍ is well. ତଥାପି ବହୁତ ଚାଲନ୍ତୁ ଦେଖିବା ମୁଁ କାଲି କ'ଣ ପିନ୍ଧିବି। ବହୁତ ସାରା ଶାଢ଼ୀ ଅଛି, ଦେଖାଯାଉ କ'ଣ ପିନ୍ଧିବି। ମେ ବି ଏଇ ଶାଢ଼ୀଟା ପିନ୍ଧିଦେବି କାଲି ସେମାନଙ୍କ ଆଗରେ। ଦେଖାଯାଉ କି ସେମାନେ ଇମ୍ପ୍ରେସ୍ ହେଉଛନ୍ତି କି ନାହିଁ। ଏଇଟା ତ ଫାଇନାଲି କାଲି ଏଇଟା ହିଁ ପିନ୍ଧିବି, ତା ସହିତ ଚୁଡ଼ି, ଇୟରିଙ୍ଗସ୍ ସବୁ। ତ hey guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ, ଭଲ ନା? ତ କେନ୍ଦ୍ରାପଡ଼ା ଝିଅ ତରଫରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଫାଷ୍ଟ। ତ ଆଉ ସମସ୍ତେ ଭଲରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତ ଆଜି ମୋତେ ପୁଅ ବାଲା ଦେଖିବାକୁ ଆସୁଛନ୍ତି। ସକାଳୁ ମୁଁ ଉଠି ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ବହୁତ ଦୁଃଖ ଲାଗୁଛି, ଏତେ ଜଲ୍ଦି ବାହାଘର କ'ଣ ପାଇଁ ହେଇଯାଉଛି। ତ ସେଇଟା ତ ଆପଣ ମୋ ସହିତ ଆଗକୁ ଗଲେ ଜାଣିବେ ଏତେ ଜଲ୍ଦି କାହିଁକି ବାହାଘର ହେଉଛି, ତ ସେମାନେ କାହିଁକି ଏତେ ଜଲ୍ଦି ଦେଖା ମାନେ କରିବାକୁ ଆସୁଛନ୍ତି ମୋତେ। ତ ଏବେ ତ ସକାଳ ହେଇସାରିଛି ଆଉ ମୁଁ ଯିବି ଏଇଖିନା ଟିକେ ମାର୍କେଟ, କାରଣ ସେମାନେ ଆସୁଛନ୍ତି ତ ତାଙ୍କ ପାଇଁକା ଫଳ, ବରା, ମିଠା ନେଇକି ଆସିବା ପାଇଁକା। ପାଗ ବି ଆଜି ଜମା ବି ଭଲ ଦେଇନି, ମାନେ ବର୍ଷା ପାଗ ଟାଇପ୍ର ପାଗ ଦେଇଛି। କ'ଣ ହେଉଛି କ'ଣ ନାହିଁ ଦେଖିବା। ତ ହଠାତ୍ ମୁଁ ଆଜି ଯେତେବେଳେ ସକାଳେ ଉଠିଲି ନା, ମୋ ହାତ ମାନେ ବହୁତ ପେନ୍ ହେଉଥିଲା, କାରଣ ରଜରେ ଯେଉଁ ଦୋଳି ଖେଳି ଖେଳି ଖେଳିକା ମୋ ହାତ ପୁରା ବହୁତ ପେନ୍ ହେଉଥିଲା। ତ ମୁଁ ଟିକେ ହସ୍ପିଟାଲ ବି ଯିବି ଆଉ ଦେଖେଇବି, ମାନେ ଡକ୍ଟର ଦେଖେଇବି କ'ଣ ପାଇଁ ପେନ୍ ହେଉଛି। ମାନେ ଛୋଟବେଳେ ହାତ ଭାଙ୍ଗି ଯାଇଥିଲା ନା ଏଇଟା, ତ ଆଜି ମାନେ ଏବେ ଜଏଣ୍ଟ ପେନ୍ ହେଉଛି, ତ କ'ଣ ପାଇଁ ହେଉଛି କ'ଣ ପାଇଁ ନାହିଁ, ତ ହସ୍ପିଟାଲ ଟିକେ ଯିବି, ଡକ୍ଟର ଦେଖେଇବି। ତ ସେଠୁ ଜିନିଷପତ୍ର କିଣିକି ଆଣିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପୁଅମାନେ ଆସୁଛନ୍ତି, ମୋତେ କ'ଣ କୋଶ୍ଚିନ୍ ପଚାରୁଛନ୍ତି ଆଉ ମୁଁ କେମିତି ରେଡ଼ି ହେଉଛି। ତ ଏବେ ଆମେ ହସ୍ପିଟାଲ ଯିବା ଆଉ ଜିନିଷପତ୍ର କିଣିକି ମାର୍କେଟରୁ ନେଇକି ଆସିବା। ଚାଲ ମାର୍କେଟ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ତ ଏବେ ଟିକେ ମେକଅପ୍ ହେଇ ରେଡ଼ି ହେଇକିରି ଯିବା ଟିକେ ବଜାର ବୁଲିବା ପାଇଁକା। ମାମା ପୁରା ସକାଳୁ ଉଠି ପୁରା ବହୁତ ଟେନସନ୍, କେମିତି କ'ଣ ଆସିବେ ସେମାନେ, କାମ କେମିତି କ'ଣ ହେବ। ତ ଏବେ ଟିକେ ରେଡ଼ି ହେଇଯିବା, ତାପରେ ଯିବା ମାର୍କେଟ। ବାଏ। ତ ଚାଲ ଯିବା ଏବେ ମାର୍କେଟ। ମୋତେ 150 ଦେଇଦିଅନ୍ତୁ।
ସେଇଟା ଦେଇଦିଅ ଦିଟା। ଗୋଟେ ବଡ଼ ଜରି ହବ କି?
ଏଇଟା ମୋର। ଭାଇ, ମୋବାଇଲଟା ଧରିଛି ସେଥିପାଇଁ।
ଘର ପାଇଁ ଛତୁ ନେବାର ଥିଲା, ତ ଛତୁ ବି କିଣିଦେଲି। ଏବେ ବାହାରିଯିବା। ଆଉ ଘର ପାଖରୁ ହିଁ ବହୁତ ହି ଭଲ ଛତୁ ମିଳିଗଲା।
ଛତୁ ଆଣି ସାରିଲା ପରେ ହସ୍ପିଟାଲ ଯିବା ବାଟରେ ଜଗାର ଦର୍ଶନ ହେଇଗଲା। ଆଉ ବିଶ୍ୱାସ କରିବେନି, ସକାଳୁ ସକାଳୁ ଜଗାର ଦର୍ଶନ ଏତେ ମାନେ ମନକୁ ଶାନ୍ତି ଲାଗିଲା, ଯେମିତି ଯେଉଁ ନର୍ଭସ୍ ଆଉ ଡର ଥିଲା ହୃଦୟରେ, ସେ ସବୁ ମାନେ କମିଗଲା ଆଉ ନିଜକୁ ବହୁତ ଷ୍ଟ୍ରଙ୍ଗ ଫିଲ୍ ହେଲା। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି ଆଗକୁ।
ତ ପହଞ୍ଚିଗଲି ମୁଁ ହସ୍ପିଟାଲ ପାଖରେ, ଆଉ ଅଳ୍ପ ବାଟରେ ହସ୍ପିଟାଲ ପଡ଼ିବ। ଚାଲ ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି କ'ଣ ନାହିଁ, ହାତ ଠିକ୍ ହେବ କି ନାହିଁ, ନା ଏମିତି ଭଙ୍ଗା ହାତରେ ସେମାନେ ଆସିବେ ମୋତେ ଦେଖିବା ପାଇଁକା। ଚାଲନ୍ତୁ ଦେଖିବା ଯଦି ପହଞ୍ଚିଲି ହସ୍ପିଟାଲ ପାଖରେ କ'ଣ ହେଉଛି। କୋଉଠି ଅଛି ଜାଗା? ଦିଟା ବାହାରିଲା। ଏଇଠି ରଖିଦଉଛି। ବହୁତ ଦିନ ପରେ ହସ୍ପିଟାଲ ଆସିଲି ଆଉ ବହୁତ ହି ଡର ବି ଲାଗୁଛି। ଏତେ ଦିନ ପରେ ଆସିଲି ନା, ଆଉ ଦୁଃଖ ବି ମାନେ ମନରେ ଟିକେ ଟିକେ ଆସୁଛି। ବହୁତ ରୋଗୀ ଆସିଥିବେ ଡକ୍ଟର ଦେଖେଇବା ପାଇଁକା, ସେମାନଙ୍କୁ ଫେସ୍ କରିବା। ଚାଲନ୍ତୁ ଦେଖିବା ଡକ୍ଟର କ'ଣ କହୁଛନ୍ତି। ହାତ କ'ଣ ହେଇଛି, ଭାଙ୍ଗି ଯାଇନି ତ ଆଉ ଫ୍ରାକ୍ଚର ହେଇଯାଇନି ତ ଆଉ? ଦେଖିବା ଚାଲନ୍ତୁ ଡକ୍ଟର କ'ଣ କହୁଛନ୍ତି। ବହୁତ ଟାଇମ୍ ପରେ ଡକ୍ଟର ଦେଖେଇ ସାରିଲା ପରେ ମେଡ଼ିସିନ ନେଇକି ଆସିଗଲି। ଏବେ କିଛି କିଣା କିଣି କରିଦେଇକି ଘରକୁ ଯିବା ଫେରି। ଆଉ ଚାଲନ୍ତୁ, ବହୁତ ଟାଇମ୍ ଲଗେଇଲେ, ବହୁତ ପେସେଣ୍ଟ ଥିଲେ ତ ବହୁତ ଟାଇମ୍ ଡକ୍ଟର ଲଗେଇଲେ ଦେଖିବା ପାଇଁକା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ଏସବୁ ହବନି। ତ ଚାଲନ୍ତୁ ଦେଖା ହବା ଘରେ କ'ଣ ସବୁ ହେଉଛି, କେମିତି ଆସିଲେ କି ନାହିଁ ଭଗବାନ।
ହସ୍ପିଟାଲରୁ ଆସିଲା ପରେ ଅଙ୍କଲଙ୍କ ଦୋକାନରୁ ଦହିବରା ନେଇକି ପଳେଇ ଆସିଥିଲି ପ୍ୟାକ୍ କରିକିରି। ଆଉ ତାପରେ ମିଠା, ସିଙ୍ଗଡ଼ା ଏସବୁ ଜଳଖିଆ ବି ନେବାର ଥିଲା, ତ ଜଳଖିଆ ଅଙ୍କଲଙ୍କ ଦୋକାନକୁ ଯାଇକିରି ଜଳଖିଆର ସମସ୍ତ ଜିନିଷ ନେଇକିରି ସାଙ୍ଗରେ ପଳେଇ ଆସିଥିଲି। ତାପରେ ପୁଣି ମନେ ପଡ଼ିଲା କୋଲ୍ଡ ଡ୍ରିଙ୍କସ୍ ଭୁଲି ଯାଇଥିଲି, ତ କୋଲ୍ଡ ଡ୍ରିଙ୍କସ୍ ଦୋକାନକୁ ଯିବାକୁ ପଡ଼ିଲା କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁକା।
ଅଙ୍କଲ, ଥମ୍ସଅପ୍ ଅଛି 50 ବାଲା ଦେବେ ଗୋଟେ? ତ ସବୁ କିଛି କିଣାକିଣି ସରିଗଲା, ଜଳଖିଆ, ଥଣ୍ଡା। ତ ଏବେ ଆମେ ଘରକୁ ପଳେଇବା ଆଉ ଘରେ ଯାଇ ଦେଖିବା କେଉଁମାନେ ସବୁ ଆସିଛନ୍ତି ଆଉ ସବୁ କ'ଣ ହେଉଛି। ଘରକୁ ଆସି ପହଞ୍ଚିଗଲି ବହୁତ ଟାଇମ୍ ପରେ। ତ ଏବେ ଟିକେ ରେଡ଼ି ହେଇଯିବା, କାରଣ ସେମାନେ ଆସୁଛନ୍ତି ବାଟରେ, ଅଧ ବାଟରେ ହେଇଗଲେଣି, ଆଉ ଟିକେ ଗଲେ ପହଞ୍ଚିବେ। ତ ଦେଖାଯାଉ ମା ତା ଜୋଇଁ ପାଇଁ କ'ଣ ସବୁ ରୋଷେଇ କରେ। ଦେଖିବା କ'ଣ ସବୁ ରୋଷେଇ ହେଇଛି। ଲାଇନ୍ ବୋଧେ ନାହିଁ। ହଁ। ଦେଖିବା ସବୁ କ'ଣ ସବୁ ରୋଷେଇ କରିଛନ୍ତି ମା ତାଙ୍କ ଜୋଇଁ ପାଇଁକା। ମୋ ପାଇଁ ତ ଆଜି ପର୍ଯ୍ୟନ୍ତ କିଛି ଭଲ କରିପାଇଲେନି, ତାଙ୍କ ଜୋଇଁ ପାଇଁକା କ'ଣ ସବୁ ରୋଷେଇ କରିଛନ୍ତି ଦେଖାଯାଉ। ହବାକୁ ଯାଉଥିବା ଜୋଇଁ। ତ ଦେଖି ସାରିଲା ପରେ ଆମେ ଯିବି ରେଡ଼ି ହେବା ପାଇଁକା। ତ ଆପଣଙ୍କୁ ଦେଖେଇଉଛି କ'ଣ ସବୁ ରୋଷେଇ ହେଇଛି। ଦେଖନ୍ତୁ, ଏତେ ସାରା ରୋଷେଇ କରିଦେଇଛନ୍ତି, କିନ୍ତୁ ମୁଁ କେବେ ବି ଦିନେ ବି ମୋ ପାଇଁ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଭଜା, ଦହି ବାଇଗଣ, ସେଇଟା ବୋଧେ ଛତୁ ନା କ'ଣ ଗୋଟେ ତରକାରୀ, ପୋଟଳ ପନିର ତରକାରୀ, ପାମ୍ପଡ଼, ଡାଲି ଆଉ ଏ ତ ଭାତ। ଆଉ ଭଲ। ଏବେ ଯାଇକିରି ଟିକେ ରେଡ଼ି ହେବା। ତ ବସିଲା ପରେ ଯେହେତୁ ସେମାନେ ବହୁତ ଅଧ ବାଟରେ ହେଇସାରିଲେଣି, ତ ମୋତେ ବାହାରିବାକୁ ପଡ଼ିବ। ଆଉ ମୋତେ ବହୁତ ଲାଜ ବି ଲାଗୁଛି ଆଉ ଡର ବି ସେତିକି ଅଛି, କ'ଣ ହେବ କ'ଣ ନାହିଁ, କେମିତି ସେମାନଙ୍କୁ ଫେସ୍ କରିବି, ତାଙ୍କର ଆନ୍ସର୍ କେମିତି ଦେବି। ଦେଖାଯାଉ କ'ଣ ହେଉଛି। ହେବି ତ ପସନ୍ଦ ତାଙ୍କୁ?
ନା।
ତୁ ମନା କଲେ କ'ଣ ହବ? ତୁ ତ ଏମିତିରେ ସବୁବେଳେ ମନା କରୁଛୁ। ତ ସେମାନେ ବହୁତ ହି ପାଖାପାଖି ହେଇଗଲେଣି, ମୋତେ ରେଡ଼ି ହେବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରି କହିବେ ସମସ୍ତେ।
10 ଟଙ୍କାରେ ରହିଥିଲୁ ଦିନ ସାରା।
ହୁଁ।
10 ଟଙ୍କାରେ ଦିନ ସାରା ରହିଥିଲୁ।
ମନରେ ବହୁତ ହି ନର୍ଭସ୍ ଲାଗୁଛି, କ'ଣ ଉତ୍ତର ଦେବି କ'ଣ ନାହିଁ। ଫାଇନାଲି ମୁଁ ରେଡ଼ି ହେଇଗଲି। ଜାଣିନି କେମିତି ଦେଖାଯାଉଛି, ତ ଆପଣମାନେ କମେଣ୍ଟ କରି କୁହନ୍ତୁ ମୁଁ କେମିତି ଦେଖାଯାଉଛି, ଭଲ ନା ଖରାପ, ଆଉ ସେମାନେ ମୋତେ ପସନ୍ଦ କରିବେ କି ନାହିଁ। ତ ହେ ଗାଇସ୍, ମୋ ପ୍ରାଙ୍କ କେମିତି ଲାଗିଲା ଆପଣଙ୍କୁ? ଲାଗୁଛି ସତରେ ମୋତେ ଦେଖିବାକୁ ପୁଅ ଘରେ ଆସିବେ? ପୁଣି ମୋତେ ଛାଡ଼ନ୍ତୁ, କ'ଣ କହିବି, ଯାହାକୁ ଆଜି ପର୍ଯ୍ୟନ୍ତ ମାନେ କିଛି କାମର କ ଅକ୍ଷର ଆସୁନି, ଆଉ ସିଏ ବାହା ହେଇକି ଶାଶୁଘର ଯିବ। ଆଉ ଏମିତିରେ ବି ମୋ ବୟସ ବି ହେଇନି, ମୋତେ 20 ବି ହେଇଛି, 21 ହେଇନି। ତ ମୋର କୌଣସି ପ୍ରକାରର ମ୍ୟାରେଜର କୌଣସି ପ୍ରପୋଜାଲ୍ ଆସିନି କି ମୋତେ କୌଣସି ଘର ପୁଅ ଘର ଦେଖିବାକୁ ଆସୁନାହାନ୍ତି। ଜଷ୍ଟ ଏଇଟା ମୋର ଆପଣମାନଙ୍କ ପାଇଁ ଗୋଟେ ପ୍ରାଙ୍କ ଥିଲା। ତ କେମିତି ଲାଗିଲା ମୋ ପ୍ରାଙ୍କ? ଆପଣମାନେ ଫସିଲେ ତ ମୋ ପ୍ରାଙ୍କରେ? ତ।
ଲାଷ୍ଟରେ ମୁଁ କିଛି କହିବାକୁ ଚାହୁଁଛି, କାରଣ ସବୁ ଝିଅମାନେ ଏସବୁ ଫେସ୍ କରନ୍ତି। ଯେତେବେଳେ ଆମର ନା 20 ସରି 21 ହେଇଯାଏ, ତ ପ୍ରସ୍ତାବ ଆସିବାକୁ ଲାଗିଯାଏ। କିଛି ବାପା ମା ମାନେ ଥାଆନ୍ତି, ଝିଅମାନଙ୍କୁ ବାହାଘର କରିଦିଅନ୍ତି। ତ ସେତିକି ଏଜ୍ରେ ନା ଆମ ମାଇଣ୍ଡ ମ୍ୟାଚୁର୍ ହେଇନଥାଏ। ସେତିକି ଆମେ ଯାଇ ଗୋଟେ ଫ୍ୟାମିଲିକୁ ସମ୍ଭାଳିବା। ଆମେ ତ ନିଜେ ଛୁଆ ତ ଆମେ ମାନେ କେମିତି ଯାଇ ଅନ୍ୟଙ୍କ ଫ୍ୟାମିଲିକୁ ଯାଇ ସମ୍ଭାଳିବୁ? ମୋର ବି ମାନେ କିଛି ରିଲେଟିଭ୍ସ ଅଛନ୍ତି, ଯିଏକି ମାନେ କହୁ ମାନେ ତାଙ୍କ ମାଇଣ୍ଡ ସେଟ୍ ସେମିତି ଅଛି କି ଝିଅମାନଙ୍କୁ ଫ୍ରିଡ଼ମ୍ ଦେବା କଥା ନୁହଁ, ଝିଅମାନେ କିଛି କରିପାରିବେନି, ବାସ୍ ଝିଅମାନେ ପାଠ ପଢ଼ନ୍ତୁ, ଜବ୍ କରନ୍ତୁ କି ନ କରନ୍ତୁ, ତାପରେ ତାଙ୍କୁ ବାହାଘର କରିଦେବା। ତାଙ୍କ ମାଇଣ୍ଡ ସେଟ୍ ସେତିକିରେ ହିଁ। ମାନେ କହିବା କଥା ନୁହଁ, ବଟ୍ ତାଙ୍କ ମାଇଣ୍ଡ ସେଟ୍ ନା ସେତିକି ହିଁ। ସେମାନେ ମାନେ ଭାବନ୍ତି ଝିଅମାନଙ୍କୁ କୌଣସି ପ୍ରକାର ଫ୍ରିଡ଼ମ୍ ଦେବା ଦରକାର ନାହିଁ ଆଉ ଝିଅମାନେ କିଛି ବି କରିପାରିବେନି। ଆଉ ଯଦି ତମେ ତାଙ୍କୁ କୋଶ୍ଚିନ୍ କରିକିରି ମାନେ କହିବ ନା, ଝିଅ ମାନେ ଓଲଟା ତମେ ଯଦି ତାଙ୍କ ସହିତ ଝଗଡ଼ା କରିବାକୁ ଚେଷ୍ଟା କରିବ, କାହିଁକି ଝିଅମାନେ କିଛି କରିପାରିବେନି, ସେମାନେ ତମକୁ ବହୁତ ଖରାପ କଥା କହିବେ। ମାନେ ସିଏ ତ ନିଜ ମାନେ ସେମାନେ ନା ନିଜ ପିଲାଙ୍କୁ ତମେ ଠିକ୍ ଅଛି, ସେ ତମ ପିଲା, ତମେ ତାଙ୍କୁ ଫ୍ରିଡ଼ମ୍ ଦବ କି ନ ଦବ ସେଟା ତମ ଉପରେ ଡିପେଣ୍ଡ କରେ। ତମେ ଅନ୍ୟଙ୍କ ପିଲାଙ୍କ ମାନେ ଲାଇଫରେ ଇଣ୍ଟରଫେୟାର କାହିଁ କରୁଛ? ସେମାନେ ନା ମାନେ ମୋ ବାପା ମାଆଙ୍କୁ ଫୋନ୍ କରିକିରି କହିବେ କି ତମ ଝିଅକୁ କାହିଁକି ଫ୍ରିଡ଼ମ୍ ଦେଉଛ, ସେ ମାନେ ଏତେ ରିଲ୍ସ କାହିଁ କରୁଛି, ସେ ଭିଡ଼ିଓ କାହିଁ କରୁଛି, ସେ ଏତେ ବୁଲୁଛି କ'ଣ ପାଇଁକା, ସେ ଏମିତି ଡ୍ରେସ୍ କାହିଁକି ପିନ୍ଧୁଛି, ସେ ପାଠ ମାନେ କାହିଁକି ପଢ଼ୁଛି। ଆରେ ସେ ମୋ ପର୍ସନାଲ ଲାଇଫ୍ ନା, ସେ ମୋ ବାପା ମା ବୁଝିବେ। ଆପଣମାନେ କ'ଣ ପାଇଁ ମୁଣ୍ଡ ଖେଳଉଛନ୍ତି ଏସବୁରେ? ଆପଣ ତ ଆପଣଙ୍କ ପିଲାଙ୍କୁ ଫ୍ରିଡ଼ମ୍ ଦେଉନାହାନ୍ତି। ଆପଣଙ୍କ ପିଲା ଲୁଚିକିରି ଆଇଡ଼ି ଖୋଲିକିରି, ମାନେ ଇନଷ୍ଟାରେ ଆଇଡ଼ି ଖୋଲିକିରି ପ୍ରାଇଭେଟ୍ ଆକାଉଣ୍ଟ ଚଲାଉଛି ଯଦି ବି ଠିକ୍ ଅଛି, ସେଟା ଆପଣ ବୁଝିବେ। ଆମେ ଆପଣଙ୍କୁ ମାନେ ଭଦ୍ରଲୋକ ଦେଖେଇକିରି ଆପଣଙ୍କୁ କହୁଛୁ କି ଆପଣ କାହିଁକି ଆପଣଙ୍କ ଝିଅକୁ ମାନେ ଆଇଡ଼ି ଦେଉଛନ୍ତି, ମାନେ ଆପଣ କାହିଁକି ଆପଣଙ୍କ ଝିଅ ପ୍ରାଇଭେଟରେ ଆକାଉଣ୍ଟ ଚଲାଉଛି, ଆମେ ସବୁ କିଛି କହୁଛୁ କି? କହୁନୁ ନା। ତ ଆପଣଙ୍କର କୌଣସି ଅଧିକାର ନାହିଁ କି ଆପଣ ମୋ ଲାଇଫକୁ ଜଜ୍ କରିବେ। ମୁଁ କାହିଁକି ଭିଡ଼ିଓ କରୁଛି, କାହିଁକି ରିଲ୍ସ କରୁଛି, କାହିଁକି ଏମିତି ଡ୍ରେସ୍ ପିନ୍ଧୁଛି, କାହିଁକି ବୁଲୁଛି, ସେ ମୋ ବାପା ମା ବୁଝିବେ ନା। ଆପଣ ମୁଣ୍ଡ ଖେଳିବା କୌଣସି ଆବଶ୍ୟକ ନାହିଁ। ଆପଣ ରିଲେଟିଭ୍ସଙ୍କ ପରି ରହିଲେ ବହୁତ ଭଲ ହେବ। ଆପଣ ଯଦି ଭଲ ଉପଦେଶ ଦେବା ଜାଣିନାହାନ୍ତି, ତ ଖରାପ ଉପଦେଶ ଦେବା କିଛି ଆବଶ୍ୟକ ନାହିଁ। ଆପଣଙ୍କୁ ସେ ଅଧିକାର ଆମେ ଦେଇନୁ ଆପଣ ମୋ ଲାଇଫକୁ ଜଜ୍ କରିବେ। ତ ମୁଁ ଏଇଠି ଭିଡ଼ିଓରେ କାହିଁକି ଏସବୁ ସେୟାର କଲି, କାରଣ କିଛି ରିଲେଟିଭ୍ସ ମୋର ଅଛନ୍ତି ଯିଏକି ମୋ ଫ୍ୟାମିଲିରେ ସବୁ କଥାକୁ ଇଣ୍ଟରଫେୟାର କରୁଛନ୍ତି ଆଉ ଫୋନ୍ କରିକିରି ବହୁତ ମାନେ କଥା କହୁଛନ୍ତି, ଯେମିତିକି ଝିଅ କାହିଁକି ଭିଡ଼ିଓ କରୁଛି। ତ ସେଥିପାଇଁ ମୁଁ ଆପଣଙ୍କ ଆଗରେ ଏସବୁ ସେୟାର କଲି। ତ କୌଣସି ଝିଅର ସବୁ ବାପା ମାଆଙ୍କୁ ମୋର ଏତିକି ରିକ୍ୱେଷ୍ଟ, ତାଙ୍କର ଝିଅମାନଙ୍କୁ ନା ସବୁ ପ୍ରକାର ପ୍ଲାଟଫର୍ମ ଦିଅନ୍ତୁ, ଫ୍ରିଡ଼ମ୍ ଦିଅନ୍ତୁ। ଝିଅମାନେ ବହୁତ କିଛି କରିପାରିବେ, ବହୁତ ଆଗକୁ ଯାଇପାରିବେ। ଆଉ ପୁଅ ଆଉ ଝିଅ ଭିତରେ କୌଣସି ପ୍ରକାରର ଫରକ ନାହିଁ। ତ ମୋ ପ୍ରାଙ୍କଟା ଆପଣମାନଙ୍କୁ କେମିତି ଲାଗିଲା? Thank you so much for watching. Hey Insta family, thank you so much once again ମୋ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଆଉ ଏତେ ଭଲ ପାଇବା ଦେଇଥିବାରୁ। ଆଉ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଉ ଗୋଟେ ବହୁତ ଭଲ ଭିଡ଼ିଓ ସହିତ ମୁଁ ଆପଣଙ୍କ ନିକଟକୁ ଆସିବି। ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ଭୁଲନ୍ତୁ ନାହିଁ। ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତ ଜଲ୍ଦି ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଆଉ ସେୟାର ବି କରିଦିଅନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।